ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଗବାନ ବି ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ ଆଉ ଶାନ୍ତିରେ ରଖନ୍ତୁ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ହେଉଛି ଟର୍କିର ଗୋଟେ ସ୍କୁଲ, ଯେଉଁଠିକି ସେଲିବ୍ରେସନ୍ ହେଉଥିଲା, ଇଣ୍ଟରନ୍ୟାସନାଲ୍ ଡେ ସେଲିବ୍ରେସନ୍। ଆଉ ସେଇଦିନ ତାଙ୍କର ଚିଲଡ୍ରେନ୍ସ ଡେ ଥିଲା। ଆଉ ସେଇଥିପାଇଁ ସେମାନେ ଏଇଟା ଗୋଟେ ରଖିଥିଲେ, ଗୋଟେ ଜଷ୍ଟ ସେମାନଙ୍କର ସେଲିବ୍ରେସନ୍ କରିବା ପାଇଁ ଇଣ୍ଟରନ୍ୟାସନାଲ୍ ଡେ। କାହିଁକିନା ସେଠି ଯେତେ ଛୁଆ ସବୁ, ବିଭିନ୍ନ କଣ୍ଟ୍ରିର ଛୁଆମାନେ ସବୁ ପଢ଼ୁଛନ୍ତି, ତାଙ୍କର ମାଆମାନେ ମିଶିକି ଏଇ ସେଲିବ୍ରେସନ୍ କରୁଥିଲେ। ସମସ୍ତଙ୍କର ଅଲଗା ଅଲଗା ଷ୍ଟଲ୍ ଥିଲା ଆଉ ସବୁ ଷ୍ଟଲ୍ରେ ସେମାନଙ୍କର ସବୁ କଣ୍ଟ୍ରିର ସେମାନଙ୍କର 2 ଜଣ, 4 ଜଣ ଏମିତି ସବୁ ଗ୍ରୁପ୍ ଥିଲେ। ବଟ୍ ମୋ ଷ୍ଟଲ୍ରେ ମୁଁ ଏକା ହିଁ ଥିଲି ଆଉ ମୋତେ ମ୍ୟାନେଜ୍ କରିବା ଟିକେ ପ୍ରୋବ୍ଲେମ୍ ହେଉଥିଲା। ତଥାପି ମୋ ଛୁଆମାନେ ମୋତେ ସାଥ ଦେଲେ, ହେଲ୍ପ କଲେ ଆଉ ସେଇଥିପାଇଁ ସବୁକିଛି ଠିକ୍ଠାକ୍ରେ ହେଇଗଲା ଭଗବାନଙ୍କ ଦୟାରୁ। ଆଉ ଦେଖନ୍ତୁ, ଏଇଟା ସମସ୍ତେ ଆମେ ମିଶିକି ଲାଷ୍ଟରେ ଫଟୋ ଉଠେଇଥିଲୁ। ଆଉ ସେମାନେ ମୋ ଷ୍ଟଲ୍କୁ ବହୁତ ଜଣ ଆସିକି ପଚାରୁଥିଲେ, ମେହେନ୍ଦି ଲଗେଇବୁ, ମେହେନ୍ଦି ଲଗେଇବୁ, କିଛି ସେମିତି କିଛି ରଖିଛ କି? କାରଣ ଲାଷ୍ଟ ଥର ଯେଉଁ କରିଥିଲୁ, ସେଇଥିରେ ମେହେନ୍ଦି ଗୋଟେ ପାର୍ଟ ରଖିଥିଲୁ, ଯେଉଁଟାକି ଆମେ କହିଥିଲୁ ମେହେନ୍ଦି ଲଗେଇବାର ଚାର୍ଜ ଏତିକି କହିକି ସେଟା ବି ଇନକମ୍ କରିଥିଲୁ ପଇସା। ବଟ୍ ଏଥର ମୁଁ କହିଲି କି ମୋତେ ଏକୁଟିଆ ପସିବୁଲ୍ ନୁହଁ। ବଟ୍ ମୋ ପାଖରେ ଦୁଇ ତିନିଟା ଥିଲା, ଜଷ୍ଟ ମୁଁ ଭାବିଲି ଯଦି ବୋର୍ ହେବି, କାହାର ଲଗେଇଦେବି ଏମିତି ଖୁସିରେ। ତ ତାପରେ ସେମାନେ ବହୁତ କହିଲାରୁ ତାପରେ ମୁଁ କହିଲି ହଉ, ମୋ ଛୁଆ ଯେହେତୁ ସମ୍ଭାଳୁଥିଲେ, ତ ମୁଁ କହିଲି କି ହଉ, ଟିକେ ଟାଇମ୍ରେ ମୁଁ କରିଦେବି। ବଟ୍ ବହୁତ ଭିଡ଼ ହେଇଗଲା, ତାପରେ ଲାଷ୍ଟକୁ ଆଉ ସମ୍ଭାଳି ବି ହେଉନଥିଲା। ଲାଷ୍ଟକୁ ମୁଁ ଷ୍ଟପ୍ କଲି। ଆଉ ଏଇଠି ସବୁ ସମସ୍ତେ ଆସି କହୁଥିଲେ, ଆମେ ଟିକେ ଇଣ୍ଡିଆ ଲୋକଙ୍କ ସହିତ ଗୋଟେ ଫଟୋ ଉଠେଇବୁ ବୋଲି। ମଝିରେ ମଝିରେ ଜଣେ ଜଣେ ଆସି କହୁଥିଲେ, ଆମେ ଫଟୋ ଉଠେଇବୁ। ତ ଠିକ୍ ଅଛି, ମୋତେ ବି ଖୁସି ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ମୋ ଟେଣ୍ଟଟା ପୁରା ଇଣ୍ଡିଆ ଲୁକ୍ରେ ହିଁ ସଜେଇଛି, ସଜେଇବାକୁ ଚେଷ୍ଟା କରିଛି। ଆଉ ଖାଇବା ବି ପୁରା ଇଣ୍ଡିଆନ୍ ଖାଇବା ଥିଲା ଆଉ ଭଲ ବି ଲାଗୁଥିଲା, ଲୋକମାନଙ୍କୁ ଭଲ ଲାଗୁଥିଲା, ଆସିକି କିଣୁଥିଲେ, ଟେଷ୍ଟ କରୁଥିଲେ, କିଣୁଥିଲେ ଏମିତି। ଆଉ ଏଠିରେ ଯେତେ ପଇସା ହେବ, ତମେ ଚାହିଁଲେ ଅଧା ରଖିବ, ଅଧା ସେ ଡୋନେଟ୍ କରିପାରିବ। ମୁଁ କିନ୍ତୁ ସବୁ ଡୋନେଟ୍ କରିଦେଇଥିଲି। ଏଇଠି ଇଏ ବି ଜଣେ, ଇଏ ହେଉଛନ୍ତି ମେହେନ୍ଦି ଟାଟୁ ଜଣେ ବହୁତ ବଢ଼ିଆ ଆର୍ଟିଷ୍ଟ। ସିଏ ଆସିକି ବି ସେ କହିଲେ କି ମୋର ଗୋଟେ ଫଟୋ ତମ ସହିତ ଉଠେଇବି। ଆଉ ଏଇଠି ବି ସବୁ ସାଙ୍ଗମାନଙ୍କ ସହିତ ଉଠେଇଲି ଆଉ ନୂଆ ନୂଆ ସାଙ୍ଗ ମିଳିଲେ, ଭଲ ଲାଗିଲା, ଖୁସି ଲାଗିଲା। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିକି କେମିତି ଲାଗୁଛି କୁହନ୍ତୁ ତ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଛାଡ଼ନ୍ତୁ ପ୍ଲିଜ୍। କାରଣ କମେଣ୍ଟ ଛାଡ଼ିଲେ ମୁଁ ଜାଣିପାରିବି ମୋର କେଉଁଠି ଭୁଲ ରହୁଛି, କ'ଣ କରିବାର ଅଛି। ଏଇ ଯେଉଁ ଦେଖୁଛନ୍ତି ଗିଫ୍ଟ ଗୁଡ଼ା, ଏଇଟା ହେଉଛି କି ଆମର କଣ୍ଟ୍ରିର ତମେ ଗୋଟେ ଗୋଟେ ବାସ୍କେଟ୍ ବନେଇକି ଦେବ, ଲୋକମାନେ ଦେଖିକି ଖୁସି ହେଇକି କିଣିବେ ଯାହା। ତ ମୋର ବାସ୍କେଟ୍ର ରେଟ୍ ମୁଁ 3000 ଲିରା ରଖିଥିଲି। ଆଉ କେତେ ଜଣ ଆଉ ବେଶୀ ବି ରଖିଥିଲେ, ଆଉ କେତେ କମ୍ ବି ରଖିଥିଲେ, ବଟ୍ ମୋର ପ୍ରାଇସ୍ ସେତିକି ରଖିଥିଲି। ଆଉ ସେତିକି ଯେଉଁ ହେଲା ବି ସେଟା ଡୋନେଟ୍ ହେଲା, ସେଟା ଅଲଗା ଡୋନେଟ୍ ହେଲା। ଆଉ ଏଇଟା ଖାଇବାର ଅଲଗା ପଇସା ମୋର ହେଇଥିଲା। ତ ଏମିତି ହେଇକି ବହୁତ ଭଲ ଲାଗିଲା ସେଦିନର ଫେଷ୍ଟିଭାଲଟା। ଆଉ ଆପଣମାନଙ୍କୁ ବି ସେଇଥିପାଇଁ ଦେଖେଇଦେଲି, ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୋତେ ମୋଟିଭେଟ୍ ହେବି ମୁଁ ଆଉ ଆହୁରି ଭଲ କରିବାକୁ ଚେଷ୍ଟା କରିବି। ପ୍ଲିଜ୍ କମେଣ୍ଟ ଦିଅନ୍ତୁ। ଆଉ ଦେଖନ୍ତୁ, ଏଇଗୁଡ଼ା ସବୁ ହେଇଛି ଏମିତି। ଆଉ ହଉ, ଠିକ୍ ଅଛି, ତାହେଲେ ରହୁଛି, ବାଏ ବାଏ।